ବ୍ୟସ୍ତବହୁଳ ଜୀବନ କାରଣରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଚିନ୍ତା କିମ୍ବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ସମସ୍ୟା ହେଉଛି, କୌଣସି ବ୍ୟକ୍ତିଙ୍କ ପାଖରେ ଏତିକି ବି ସମୟ ନାହିଁ ଯେ ସେମାନେ ରୋଗର ଚିକିତ୍ସା କରିପାରିବେ। ଏଥିରେ ଆଜି ଆମେ ଆପଣଙ୍କୁ ଏପରି କିଛି ଛୋଟ ଛୋଟ ଟିପ୍ସ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣମାନେ ସକାରାତ୍ମକ ଶକ୍ତି ସହ ଚିନ୍ତାରୁ ଦୂରେଇ ରହିପାରିବେ। କେବଳ ଏତିକି ନୁହେଁ, ବାସ୍ତୁର ଏହି ଉପାୟ ଆପଣଙ୍କ ଜୀବନକୁ ଖୁସିରେ ଭରିଦେବ। ଶାସ୍ତ୍ର ଅନୁଯାୟୀ ବେଡରୁମ୍ରେ କେବେ ବି ମଦ କିମ୍ବା ସିଗାରେଟ୍ ସେବନ କରନ୍ତୁ ନାହିଁ, କାରଣ ଏହିସବୁ କାମ କରିବା ଦ୍ୱାରା ମାନସିକ ଚିନ୍ତା ଏବଂ ଭୟଙ୍କର ସ୍ୱପ୍ନ ଆସିଥାଏ। ଏହା ବ୍ୟତୀତ ବେଡରୁମ୍ରେ କେବେ ବି କଣ୍ଟା ଥିବା ଗଛ ଲଗାନ୍ତୁ ନାହିଁ। ସକାଳୁ ଉଠି ଶୟନ କକ୍ଷର ଝରକା ଖୋଲିବା ଉଚିତ, କାରଣ ଯେପରି ବାହାରର କିରଣ ରୁମ୍ ଭିତରକୁ ଆସିପାରିବ। ଏହାଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ ଏବଂ ସୂର୍ଯ୍ୟଙ୍କ କିରଣରୁ ବ୍ୟାକ୍ଟେରିଆ ଏବଂ ଜୀବାଣୁ ମଧ୍ୟ ନଷ୍ଟ ହୋଇଥାନ୍ତି। ଦ୍ୱିପ୍ରହର ପରେ ସୂର୍ଯ୍ୟଙ୍କ ଅଲ୍ଟ୍ରାଭାୟୋଲେଟ୍ କିରଣ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ ଏବଂ ଏହାଦ୍ୱାରା ବାସ୍ତୁଦୋଷ ମଧ୍ୟ ବଢ଼ିଥାଏ। ଏହି କାରଣରୁ 11ଟା ପରେ ଝରକା ଏବଂ କବାଟରେ ପରଦା ପକାଇ ଦିଅନ୍ତୁ। ଗର୍ଭବତୀ ମହିଳାମାନେ ଦକ୍ଷିଣ ଏବଂ ପଶ୍ଚିମ ଦିଗର ଶୟନ କକ୍ଷରେ ରହିବା ଉଚିତ। ମାନ୍ୟତା ରହିଛି, ଏହାଦ୍ୱାରା ମହିଳାମାନେ ମାନସିକ ରୂପେ ସୁସ୍ଥ ରହିଥାନ୍ତି ଏବଂ ଏହାଦ୍ୱାରା ଗର୍ଭବତୀ ସମୟରେ ମଧ୍ୟ କୌଣସି ସମସ୍ୟା ଦେଖାଯାଇନଥାଏ। ଏଥିସହ ନିଜର ଖାଦ୍ୟ ପାନୀୟରେ ଧ୍ୟାନ ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିମାନଙ୍କ ଶୟନକକ୍ଷ ଦକ୍ଷିଣ ପୂର୍ବ ଦିଗରେ ରହିବା ଅନୁଚିତ, କାରଣ ଏହାଦ୍ୱାରା ବ୍ଲଡ ପ୍ରେସର ବଢ଼ିବାର ଆଶଙ୍କା ରହିଥାଏ। ବାସ୍ତବରେ ଏହି ଦିଗ ଅଗ୍ନି ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ଉଚ୍ଚ ରକ୍ତଚାପର ସମସ୍ୟା ଦେଖାଯାଇଥାଏ। ପରିବାରର ବୟସ୍କ ଲୋକମାନେ ସର୍ବଦା ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ରହିବା ଉଚିତ। ଏହାଦ୍ୱାରା ବୟସ୍କ ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏଥିସହ ଶୟନ କକ୍ଷରେ କେବେ ବି ଶୁଖିଲା ବାସନ ରଖନ୍ତୁ ନାହିଁ।